ଝାଡ଼ଖଣ୍ଡ ହାତୀପଲ ଏବେ ସାଜିଛି ଦୁଃଖର କାରଣ। ଦିନବେଳା ନିକଟସ୍ଥ ଜଙ୍ଗଲରେ ହାତୀପଲ ବିଶ୍ରାମ ନେଇ ଅପରାହ୍ନରେ ପଦାକୁ ଆସି ବିଲରେ ପଶି ଫସଲ ଖାଇବା ପରେ ସନ୍ଧ୍ୟା ଗଡ଼ି ଅନ୍ଧାର ହେଲେ ଗାଁରେ ପ୍ରବେଶ କରି ଘରଦ୍ୱାର ଭାଙ୍ଗିବା ସହିତ ନାହିଁ ନଥିବା କ୍ଷତି କରୁଛନ୍ତି। ଯାହାଫଳରେ ସନ୍ଧ୍ୟା ହେଲେ ଭୟରେ ସ୍ଥାନୀୟ ଲୋକମାନେ ତାଟି କବାଟ ବନ୍ଦ କରି ଘର ଭିତରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କରଞ୍ଜିଆ ବନଖଣ୍ଡ ରରୁଆଁ ବ୍ଲକ ଝୁମୁକାପାଳ ଗ୍ରାମରେ ଗତକାଲି 4ଟି ଘର ଭାଙ୍ଗି ଧାନ ଚାଉଳ ଖାଇ ଫସଲ ନଷ୍ଟ କରିଥିଲେ ହାତୀପଲ। ପୁଣି ହାତୀପଲ ଜେଠମା ଗ୍ରାମରେ ପଶି ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ଜାମୁତି ଗ୍ରାମ ଜଙ୍ଗଲରୁ ଆସି ଝୁମୁକାପାଳ ଓ କୁଞ୍ଜିଗାମ ଜେଠମା ଗ୍ରାମରେ ପଶି ତାଣ୍ଡବ ରଚାଇଥିଲେ। ତେବେ ବନ ବିଭାଗର ଅପାରଗତା ଯୋଗୁଁ ବସ୍ତିରେ 3 ଦିନ ମଧ୍ୟରେ 15ରୁ ଅଧିକ ଘର ଭାଙ୍ଗିବା ସହିତ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ କରିଛି ଝାଡ଼ଖଣ୍ଡୀ ହାତୀପଲ। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ପ୍ରୟୋଗ କରିଥିବା ସବୁ ଚେଷ୍ଟା ବିଫଳ ହୋଇଥିବାରୁ ଏବେ ନିରୁପାୟ ହୋଇ ହାତ ଟେକି ଦେଇଛି ବନ ବିଭାଗ। ଅନ୍ୟପଟେ ଆଗାମୀ ଦିନରେ ହାତୀ ଘଉଡ଼ାଇବା ଦିଗରେ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ ନକଲେ ତେବେ ସ୍ଥାନୀୟ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଜନ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି।
ଆସିକି ଆମର ଚତୁରାଞ୍ଜି ଗ୍ରାମ ପଞ୍ଚାୟତର ଜେଠମା ନାୟକ ସାହିରେ ଆସିକି ବ୍ୟାପକ ଭାବରେ କ୍ଷତି ନଷ୍ଟ କରିଛନ୍ତି। ପ୍ରତ୍ୟେକ 6ଟା କେତେ ଘର ପୁରା ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଯାହା ଘର ଭିତରେ ଧାନ, ଚାଉଳ ଆଉ ଯାହା ଆସବାବପତ୍ର ଯାହା ଥିଲା, ଟିଭି କି ଆଲଣା ଫାଲଣା, ଆଲମିରା ଫାଲମିରା ଯାହା ବି ଥିଲା ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଗତ ରାତିରେ ମାନେ 2-3 ଦିନ ହେଲାଣି ସେମାନେ ଭୋକ ଉପାସରେ ରହୁଛନ୍ତି। ଆଉ ତାଙ୍କ ପାଇଁ PS member ହିସାବରେ ମୁଁ ତାଙ୍କ ଜିପିରୁ କିଛି ଚାଉଳର ବ୍ୟବସ୍ଥା କରିଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସୁବର୍ଣ୍ଣରେଖା ଶାଖା କେନାଲ ଜଳ ବିପଦ ପାଲଟିଛି ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାଙ୍କ ପାଇଁ। ଜଳଦା ପଞ୍ଚାୟତର ଦେଉଳି ଗ୍ରାମରେ ଥିବା ପଦ୍ମପୁର ପ୍ରାଥମିକ ବିଦ୍ୟାଳୟ ଘଟଣା। କୁନି କୁନି ବିଦ୍ୟାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନାଲ ଜଳ ଏବେ ଚିନ୍ତା ବଢ଼ାଇଛି ସ୍କୁଲର ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ପାଇଁ। ପ୍ରକାଶଯୋଗ୍ୟ ଯେ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ବାହାରିଥିବା ସୁବର୍ଣ୍ଣରେଖା କେନାଲ ସାରସକଣା ଦେଇ ଯାଇଛି। ପ୍ରାୟତଃ ଗ୍ରୀଷ୍ମ ଋତୁ ବ୍ୟତୀତ ବର୍ଷା ତମାମ ଏହି କେନାଲରେ ଶୁଖିଲା ପଡ଼ିଥାଏ। ଗତ 4 ଦିନ ପୂର୍ବରୁ କେନାଲରେ ପାଣି ପଶି ଆସିଥିବା ବେଳେ ଏହି କେନାଲରୁ ଜଳ ଶାଖା କେନାଲ ଦ୍ୱାରା ନିଷ୍କାସିତ ହେଉଥିବା ବେଳେ ଏହାର ପ୍ରଭାବ ଦେଖାଦେଇଛି ଦେଉଳି ପଦ୍ମପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ। ଜଳଦା ପଞ୍ଚାୟତର ଦେଉଳି ଗ୍ରାମର ନିକଟରେ ଥିବା ଶାଖା କେନାଲର ଜଳ ନିକଟସ୍ଥ ଦେଉଳି ପଦ୍ମପୁର ପ୍ରାଥମିକ ବିଦ୍ୟାଳୟ ପଛପଟେ ଜମା ହୋଇ ରହିଥିବାର ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଶୌଚାଳୟ ଏବଂ ରୋଷେଇ ଘର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ତେଣୁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅସୁବିଧା ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟଙ୍କୁ ଜଣାଇଥିବା ବେଳେ ସାରସକଣା ବିଓଙ୍କୁ ଜଣାଇ ପାରିନଥିବା କହିଛନ୍ତି। ଏହାର ସମାଧାନ ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ ମଧ୍ୟ କରିଛନ୍ତି।
ମୁଁ ମଞ୍ଜୁଲତା ଘୋଷ, ଏଇ ଦେଉଳି ପଦ୍ମପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଏ ସ୍କୁଲରେ କେନାଲ ପାଖରେ ଅଛି ଯେ କେନାଲରୁ ଗୋଟେ ଶାଖା କେନାଲ ଆସିଛି। ଶାଖା କେନାଲର ପାଣି ଆମ ସ୍କୁଲ ହତା ଭିତରକୁ ପଶି ଆସିଛି ଏବଂ ପଶି ଆସିକି ମାନେ ଆମର ପାଚେରୀ ଯେଉଁ ଅଛି, ପାଚେରୀ ଦବି ଯାଇଛି, ସେଠି ଫାଟି ଯାଇଛି। ପୁଣି ପିଲାମାନେ ଯେଉଁ ଯାଉଛନ୍ତି ମନେକର ଲାଟ୍ରିନ୍ ଆଉ ୟୁଜ୍ କରିପାରୁନାହାନ୍ତି। ଲାଟ୍ରିନ୍ର ଯେଉଁ କୁଣ୍ଡ ଅଛି, ସେ କୁଣ୍ଡ ଭିତରକୁ ପାଣି ପଶିଯାଇଛି। ତାପରେ ରୋଷେଇ ଘର ଚାରିପାଖିଆ ପାଣି ହେଇଯାଇଛି। ତେଣୁ ପିଲାମାନଙ୍କୁ ଅସୁବିଧା। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ଆମେ କ'ଣ, ମୁଁ ବିଓକୁ ଅବଶ୍ୟ ଜଣେଇନି, କିନ୍ତୁ ଆମର SMCକୁ ଜଣାଇଛି ଏବଂ ଗୋଟେ ମିଟିଂ ମଧ୍ୟ ଡାକିଛି ଗାଁର ଲୋକମାନଙ୍କୁ ନେଇକି ପ୍ରତିକାର କରାଯାଇପାରେ।
ଆଉ କାହାକୁ ଜଣେଇନାହାନ୍ତି?
ନା, ବିଓଙ୍କୁ ଜଣେଇନି। ଏଇ ତ 3-4 ଦିନ ହେଲା ପାଣିଟା ଆସିଛି। ଆଜି ବେଶୀ ପାଣି ହେଇଛି କାଲି ରାତିଠୁ, ତେଣୁ ବେଶୀ ଅସୁବିଧାଟା ବେଶୀ ହେଇଯାଇଛି ଆଉ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।